ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତବୀ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରିବେ। ତେବେ ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଯେ ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 11 ଡିସେମ୍ବର 2021 ମସିହା ଶନିବାର, ଆନ୍ତର୍ଜାତିକ ପର୍ବତ ଦିବସ ଆଜି। ଚନ୍ଦ୍ର କୁମ୍ଭ ରାଶିର ଅହରାତ୍ର, ତିଥି ଅଷ୍ଟମୀ ତିଥି, ସନ୍ଧ୍ୟା 7 ଘଣ୍ଟା 13 ମିନିଟ୍ ଗତେ ନବମୀ ତିଥି, ନକ୍ଷତ୍ର ପୂର୍ବ ଭାଦ୍ରବ ନକ୍ଷତ୍ର। ରାହୁକାଳ ଦିନ 8 ଘଣ୍ଟା 57 ମିନିଟ୍ରୁ 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 12 ଘଣ୍ଟା 1 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମିଥୁନ ମୀନ ରାଶିରେ, ଘାତବାର ବୃଷ ସିଂହ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ଆଜି ଆପଣଙ୍କର କର୍ତ୍ତବ୍ୟ ପରାୟଣ ରହିବେ, ଉଚ୍ଚ ଆଶା ଫଳବତୀ ରହିବା ସହିତ ଶୁଭ କାର୍ଯ୍ୟରେ ଯୋଗ ଦେବେ। ପାରିବାରିକ ସୁଖ ଶାନ୍ତି ବିରାଜମାନ କରିବ, ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ମନ ଭଲ ରହିଲେ ମଧ୍ୟ ଦେହ ସୁସ୍ଥ ରହିବ। ଘାତବାର ଭୋଗ ଯୋଗ, ଜଗି ରଖି ଚଳିବାର ଦିନଟିଏ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସାହାଯ୍ୟ ସହଯୋଗ ପାଇବେ। ଆୟ ଅବ୍ୟାହତ ରହିବା ସହିତ ପାରିବାରିକ ବୁଝାମଣାର ଅଭାବ ପରିଲକ୍ଷିତ ରହିବାର ଯୋଗ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଅସୁସ୍ଥତା ସହ ମାନସିକ ଭାରାକ୍ରାନ୍ତ ରହିବେ। କାର୍ଯ୍ୟ ସମ୍ପାଦନ ବିଳମ୍ବ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କୌଣସି ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହୋଇଯାଇପାରେ। ପାରିବାରିକ ବୁଝାମଣାର ଅଭାବ ସାମାନ୍ୟ ପରିଲକ୍ଷିତ ରହିବ। ଘାତଚନ୍ଦ୍ର ଭୋଗ ଯୋଗ, କେୟାରଫୁଲି ଦିନଟି ଚଳନ୍ତୁ। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଶାରୀରିକ ସୁସ୍ଥତା ବୋଧ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳ ରୂପାୟନ କରିବେ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ନୂତନ ବସ୍ତ୍ରାଦି କ୍ରୟ କରିବେ। ବ୍ୟୟଭାର ମଧ୍ୟ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା। ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମୁଁ ଢେଙ୍କାନାଳରୁ ସବିତା କହୁଛି।
ଆଜ୍ଞା ନମସ୍କାର ସବିତା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ଆଜ୍ଞା, 10/3/98, ଦିନ 12:20। ମ୍ୟାଡ଼ାମ, ପୁଅ LLM admission କରିଛି ଆଉ ଦଉଛି ସବୁ ଏକ୍ଜାମ, କମ୍ପିଟେଟିଭ ସବୁ ଦଉଛି, କିନ୍ତୁ ତାର ଆକ୍ଚୁଆଲି ଜବ୍ ପିରିୟଡ଼ କେବେ? ଆଉ ଟିକେ ସାଙ୍ଗମାନଙ୍କ ସହିତ ମିଶିକି ବୁଲାବୁଲି କରୁଛି, କେମିତି କେବେଠୁ ଭଲ ପିରିୟଡ଼ ଆସିବ? ଆଉ ଗୋଟେ ମ୍ୟାଡ଼ାମ, ଗୋଟେ ଇଏ ପାନା ପିନ୍ଧେଇବି।
ଆଚ୍ଛା ଦେଖନ୍ତୁ, ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶି 9/4 ରାଶିର ଜାତକ, ଲଗ୍ନ ମିଥୁନ ଲଗ୍ନର ଜାତକ। ମିଥୁନ ଲଗ୍ନର ଜାତକ, ଜାତକରେ କର୍ମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ କର୍ମାଧିପତି ବୃହସ୍ପତି ରହିଛନ୍ତି କୁମ୍ଭ ଘରେ, ଆପଣଙ୍କର ରବିଯୁକ୍ତ ହେଇକି ରହିଛନ୍ତି, ରବି ପାୱାରଲେସ୍ ହେଇକି ରହିଛନ୍ତି। ଜାତକରେ ଆପଣଙ୍କର ନବମ କ୍ଷେତ୍ରରେ ତ ବୃହସ୍ପତିଙ୍କର ସ୍ଥିତି ରହିଲେ, ମାତ୍ର ନବମ କ୍ଷେତ୍ରରେ ମଧ୍ୟ ରବିଙ୍କର ସ୍ଥିତି ପାୱାରଲେସ୍ ହେଇକି ରହିଲେ। ବୁଧଙ୍କ ପାଇଁ ପାନା ପିନ୍ଧିଛନ୍ତି, ବହୁତ ଭଲ କରିଛନ୍ତି। କାହିଁକିନା ଏଇ ଜାତକରେ ଆପଣଙ୍କର ଲଗ୍ନାଧିପତି ନିଜେ ନୀଚ ଅବସ୍ଥିତ ହେଇକି ରହିଛନ୍ତି। ଯଦି ସୁବିଧା ହେଉଛି ଏଇ ଜାତକରେ ଆଉ ଗୋଟେ ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ଜାତକରେ କର୍ମଜୀବନ ନିଶ୍ଚିନ୍ତ ଭାବରେ ରହିଛି, ଭଲ କର୍ମଜୀବନ ପ୍ରାପ୍ତି ଯୋଗ ରହିଛି, ବହୁତ ଭଲ ଆଡମିନ୍ ଲାଇନରେ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ପୁଅକୁ କୁହନ୍ତୁ ଚେଷ୍ଟା କରନ୍ତୁ, ଆପଣଙ୍କର ଯୋଉ OGS ଯୋଉ ଆସୁଛି, ସେ ତ ଲ ପଢିଛନ୍ତି ଯେହେତୁ କହୁଛନ୍ତି, OGS ଯୋଉ ଏଣ୍ଟ୍ରାନ୍ସ ହେଉଛି, ଏକ୍ଜାମ ଯୋଉ ଦଉଛନ୍ତି, ସେଇଥିରେ ସେ ପ୍ରିପେୟାର ହୁଅନ୍ତୁ। କାହିଁକିନା ଜାତକରେ ଆଡମିନ୍ ଲାଇନ୍ ଜଜ୍ ଫଜ୍ ହେବାର ଯୋଗ ମଧ୍ୟ ରହିଛି। ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ସବୁ କାର୍ଯ୍ୟ ସମ୍ଭବ କରିପାରିବେ ଏଇ ପିଲା। ଆଉ ନଚେତ ଆପଣଙ୍କର OSO, ISO admin ଲାଇନରେ ଯେକୌଣସି ଏକ୍ଜାମ ସେ ଦେବେ, ସେଇଥିରେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ଭବିଷ୍ୟତରେ ହେଇପାରିବେ। ମନେ କରିକି ରବିଙ୍କ ପାଇଁ ଗୋଟେ ରୁବି ଷ୍ଟୋନ୍ ଗୋଟେ ମିଳେ, ଡାହାଣ ହାତ ଅନାମିକା ଆଙ୍ଗୁଳିରେ ସେଟାକୁ ଧାରଣ କରିବାକୁ ଦେବେ। ରାହୁ ରହିଛନ୍ତି ତୃତୀୟ କ୍ଷେତ୍ରରେ, ରାହୁ ତୃତୀୟ କ୍ଷେତ୍ରରେ, କେତୁ ଭାଗ୍ୟ କ୍ଷେତ୍ରରେ। କେତୁଙ୍କ ପାଇଁ ରାହୁଙ୍କ ପାଇଁ ଆପଣଙ୍କର ରୁଦ୍ରାଭିଷେକ ପୂଜା କେବଳ ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ କରେଇବେ। ଯୋଉ ସାଙ୍ଗସାଥି ଯୋଉ ହଉଛନ୍ତି କହୁଛନ୍ତି ମାନସିକ ବିଚଳତା ଯୋଉ କରୁଛନ୍ତି, ସେଇଟା ତାଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିବ। କର୍ମଜୀବନ କେବେ ପ୍ରାପ୍ତି ବୋଲିକିରି ଆପଣଙ୍କର କୋଶ୍ଚିନ୍ ଏଇଠି ୱେଟ୍ କରନ୍ତୁ। 2023 ମସିହା ଜୁନ୍ ମାସ ପରେ ଜାତକରେ କର୍ମପ୍ରାପ୍ତି ଯୋଗ ରହିଛି। ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ପିଲା ଯଦି 2023 ମସିହାରେ ଯେକୌଣସି ଏକ୍ଜାମ ଦଉଛନ୍ତି, ସେଇଥିରେ ସେ କୃତକାର୍ଯ୍ୟ ରହିବେ। ମାତ୍ର ରାହୁ ଶୁକ୍ରରେ ରାହୁ ଯେହେତୁ ଚାଲିଛି, ପିଲାର ଶାରୀରିକ ଦୃଷ୍ଟିକୋଣରୁ ନଚେତ ଆକ୍ସିଡେଣ୍ଟ ପ୍ରୋନ୍ ଟିକେ ରହୁଛି, ଟିକେ କେୟାରଫୁଲି ରହିବେ। ଆଉ ରୁଦ୍ରାଭିଷେକ ପୂଜାଟା ଶୀଘ୍ର କରେଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଆଜ୍ଞା, ମୁଁ ବିଳାସପୁରରୁ କହୁଛି।
ବିଲାସପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ ଆଜ୍ଞା।
ତାର 17 ଫେବୃଆରୀ 2001।
ଆଜ୍ଞା, ସମୟଟା?
4ଟା 20 ମିନିଟ୍ ସକାଳ।
ସକାଳ 4ଟା 20, ମାନେ ଭୋର ଭୋର ତ?
ନାଇଁ, ନାଇଁ, ସନ୍ଧ୍ୟା ବେଳେ।
ସକାଳ କହିଲେ?
ନାଇଁ, ଭୁଲ କହିଦେଲି।
17 ଫେବୃଆରୀ 2001।
ଆଜ୍ଞା।
ଖରାବେଳ 4ଟା 20।
ଆଜ୍ଞା।
ସ୍ଥାନ କୋଉଠି?
ଅପରାହ୍ନ ଏଇଟା।
ହଁ, ସ୍ଥାନ କୋଉଠି?
ଏଇଟା ହେଉଛି ଆଠଗଡ଼, କଟକ।
କଟକରେ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତା ଝିଅ
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଆଉ ମୋତେ ସହିତ ଡାଇରେକ୍ଟ କଥା ହୁଅନ୍ତୁ, ସମୟ ଅଭାବ।
ତାର ଆଜ୍ଞା, ହଁ ଆଜ୍ଞା।
କୁହନ୍ତୁ।
ତାର ତାକୁ ଏବେ ସେ BSc biotechnology କରୁଛି।
ଆଜ୍ଞା।
ୟା ପରେ ତାକୁ ସେ MBA କରିବାକୁ ଚାହୁଁଛି। ସେଟା କେତେ ଦୂର ଭଲ ରହିବ ଟିକେ କହିବେ।
ମୂଳା ଧନୁ ରାଶିର ଜାତକ, ମୂଳା ଧନୁ ରାଶିର ଜାତକ, ଲଗ୍ନ କର୍କଟ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଭଲ ଥିଲେ ମଧ୍ୟ ରବି ବି ଏଇ ଜାତକରେ, ଆପଣଙ୍କର ପୁଅର ଜାତକରେ ମଧ୍ୟ ରବି ଯୋଉ କୁମ୍ଭଗରେ ରବି ପାୱାରଲେସ୍ କରିକି ରଖିଛି। ଜାତକ ମଙ୍ଗଳ ମଧ୍ୟ ତାଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ, ମଙ୍ଗଳ ଭଲ ରହିଛି, ବୃହସ୍ପତି ପ୍ରୋବ୍ଲେମେଟିକ ରହିଛି। ଆଡମିନ୍ ଯୋଉ ସେ MBA କରି ମ୍ୟାନେଜମେଣ୍ଟ ଲାଇନରେ ଯିବାକୁ ଯଦି ଚାହୁଁଛନ୍ତି, ଟିକେ ୱେଟ୍ କରନ୍ତୁ, କାହିଁକିନା ଏଇ ଜାତକରେ ଆପଣଙ୍କର ବାୟୋଟେକ୍ନୋଲୋଜି ଲାଇନଟା ତାଙ୍କ ପାଇଁ ଭଲ ରହିଛି। ଆଡମିନ୍ ଯୋଉ MBA ଲାଇନଟା ତାଙ୍କ ପାଇଁ, MBA ଯଦି କରୁଛନ୍ତି ବି ତାଙ୍କର କୁହନ୍ତୁ ସେ କୌଣସି ପ୍ରକାର HR ନେଇକି କରିବେ, କାହିଁକିନା ମାର୍କେଟିଂ ହଉ ବା ଫାଇନାନ୍ସ ହଉ ତାଙ୍କ ପାଇଁ ଏତେ ଭଲ ରହୁନାହିଁ। HR ନେଇକି ସେ ଯଦି କରିବେ ସେଇଥିରେ ତାଙ୍କର ଆଗକୁ ଉନ୍ନତି କରିପାରିବେ। ଜାତକରେ ଆପଣଙ୍କର ମୂଳା ନକ୍ଷତ୍ର ପ୍ରଥମ ପାଦରେ ଗଣ୍ଡ ଦୋଷ ଲାଗୁ ହୋଇଯାଇଛି, ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହୋଇଯାଇଛି। ମନେକରି ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା କରେଇବେ। ପିଲାର 2023 ମସିହା ଯୋଉ ଜୁଲାଇ ମାସ ପର୍ଯ୍ୟନ୍ତ ଭଲ ପିରିୟଡ଼ ନାହିଁ। ସେଇ ପିରିୟଡ଼ରେ କୌଣସି ପ୍ରକାର ସେ ଯାହା ପଢ଼ିବାକୁ ଚାହୁଁଛନ୍ତି ସେ ତାଙ୍କୁ କୁହନ୍ତୁ 2023 ମସିହା ଜୁଲାଇ ମାସ ପରେ ସେ ଠିକ୍ କରିବେ, କାହିଁକିନା ଏବେ ଯୋଉ ଯଦି କିଛି କୋର୍ସରେ ନାଁ ଲେଖାଉଛନ୍ତି ଭୁଲ ଭାଲ କୋର୍ସରେ ନାଁ ଲେଖେଇ ଦେଇପାରନ୍ତି, ଯୋଉଟାକି ସେ ଭବିଷ୍ୟତରେ କଣ୍ଟିନ୍ୟୁ ମଧ୍ୟ କରିନପାରନ୍ତି। କାହିଁକିନା ବର୍ତ୍ତମାନ ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା, ମାନସିକ ବିଚଳତା, ପ୍ରବଳ ଭାବରେ ମାନସିକ ବିଚଳତା ହେତୁ କୌଣସି ଡିସିସନ ସେ ଠିକରେ ନେଇପାରିବେ ନାହିଁ। 2023 ମସିହା ଜୁଲାଇ ମାସ ସରିଗଲା ପରେ 2023 ମସିହା ଅଗଷ୍ଟ ମାସରୁ ତାଙ୍କର ଶୁକ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଆରମ୍ଭ ହେଲେ ଯେକୌଣସି ଡିସିସନ ନେବେ ଭଲ ଡିସିସନ ନେବେ। ନଚେତ୍ ସେ ବାୟୋଟେକ୍ନୋଲୋଜିରେ ମଧ୍ୟ ଯଦି ଆଗକୁ କଣ୍ଟିନ୍ୟୁ କରନ୍ତି ସେଇଥିରେ ମଧ୍ୟ ଜବ୍ ଲାଇନ୍ ତାଙ୍କର ବହୁତ ଭଲ ଅଛି, କାହିଁକିନା ତାଙ୍କର ଯେଉଁ ବାୟୋଟେକ୍ନୋଲୋଜି ଲାଇନରେ ତାଙ୍କର ବିଦେଶରେ ଯାଇକି ଚାକିରି କରିବାର ଯୋଗ ଦେଖାଦେଉଛି। ମ୍ୟାନେଜମେଣ୍ଟ କଲେ ମଧ୍ୟ କର୍ମକ୍ଷେତ୍ରଟା ଏତେ ମ୍ୟାନେଜମେଣ୍ଟରେ ଷ୍ଟ୍ରଙ୍ଗ ରହୁନାହିଁ, ତେଣୁ ତାଙ୍କୁ କୁହନ୍ତୁ ଭାବିଚିନ୍ତିକି ଡିସିସନ ନେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା, ଆମେ ତ ଆଲୋଚନା କରିଥିଲେ କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ସିଂହ ରାଶିରେ ଦେଖିନେବା ଦିନଟି କେମିତି ଯାଉଛି। ସିଂହ ରାଶିରେ ଶାରୀରିକ କଷ୍ଟ ପାଇପାରନ୍ତି, ଆୟ କ୍ଷେତ୍ର ଉତ୍ତମ ରହିବ, କର୍ମକ୍ଷେତ୍ରରେ ଅଶାନ୍ତି ବାତାବରଣ ମିଳିବ, ଶୁଭ କାର୍ଯ୍ୟରେ ଯୋଗ ଦେବେ, ବନ୍ଧୁବାନ୍ଧବଙ୍କ ଆଗମନ ହୋଇପାରେ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଶାରୀରିକ ଅସୁସ୍ଥତା ଯୋଗ, କ୍ରୋଧକୁ ନିୟନ୍ତ୍ରଣ ନ ରଖିଲେ ଅସୁବିଧାରେ ପଡ଼ିବେ, ମନ ଭାରାକ୍ରାନ୍ତ ରହିବ, ପାରିବାରିକ ସୁଖ ଶାନ୍ତି ବାଧାପ୍ରାପ୍ତ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ଦେହ ମନ ଭଲ ରହିବା ସହିତ ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ, ଦାନ ଧର୍ମ ପ୍ରତି ମନ ବଳିବ, କର୍ମକ୍ଷେତ୍ର ସହଜ ସରଳ ରହିବ, ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଅନୁକୂଳ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଶରୀର ସୁସ୍ଥ ରହିବା ସହିତ ମନରେ ବିରକ୍ତି ଭାବ ପ୍ରକାଶ ପାଇବ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ରହିବେ, ପାରିବାରିକ ଜଞ୍ଜାଳ ବଢିଯିବାର ସମ୍ଭାବନା ଯୋଗ ମଧ୍ୟ ଆଜି ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ଇଏ ଦିଲ୍ଲୀପ କହୁଛି କେନ୍ଦ୍ରାପଡ଼ାରୁ। ସାନ ଭାଇର ବିବାହ,
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସାନ ଭାଇର ବାହାଘର ବିଷୟରେ ଟିକେ ଜାଣିବା ପାଇଁ, ବାହାଘର ହେଇପାରୁନି ତ ବହୁତ ଦିନ ହେଲାଣି, ଅସୁବିଧା ହେଉଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ହଁ, 30/7/1986।
30/7/86, ସମୟ?
ହଁ, ଅପରାହ୍ନ 3ଟା 50।
ଅପରାହ୍ନ 3ଟା 50। ଭାଇର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କୋଉଠୁ କହୁଛନ୍ତି? କେନ୍ଦ୍ରାପଡ଼ାରୁ? ମାନେ ଜନ୍ମସ୍ଥାନ କୋଉଠି, କେନ୍ଦ୍ରାପଡ଼ାରେ?
ମ୍ୟାଡ଼ାମ, ତ 86 ନା, ସରି, 87।
ଆଉ ଥରେ ଦେବେ ଡାକନ୍ତୁ,
30/7/1987।
ରହିଥାନ୍ତୁ। ସେଥିପାଇଁ କୁହେ date of birth, time of birth ଭଲରେ ରଖିକି କଲ୍ କରିବେ। ଆଉ ଥରେ କୁହନ୍ତୁ।
30/7/1987।
30/7/87, ସମୟ?
ଅପରାହ୍ନ 3ଟା 54।
3ଟା 54।
ଆଜ୍ଞା।
ଆଚ୍ଛା, ବିବାହ ସ୍ଥାନଟା କୋଉଠି, ବାର୍ଥ ପ୍ଲେସଟା?
ଯୋଉ ଜାମଶେଦପୁର।
ଜାମଶେଦପୁର।
ଦେଖନ୍ତୁ, ଜାତକରେ ମଙ୍ଗଳ ଏବଂ ଶୁକ୍ର ଏ ଦିଟାକ ଖରାପ ଅଛି ଜାତକରେ। କନ୍ୟା ରାଶିର ଜାତକ, ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ, ଲଗ୍ନ ଧନୁ ଲଗ୍ନର ଜାତକ। ଜାତକରେ ଆପଣଙ୍କର ମଙ୍ଗଳ ନୀଚ ଅବସ୍ଥିତ, ଜାତକରେ ମଙ୍ଗଳ ନୀଚସ୍ଥ ରହିଛନ୍ତି ଏବଂ ଆପଣଙ୍କର ଶୁକ୍ର ମଧ୍ୟ ଖରାପ ଅବସ୍ଥିତ, ମଙ୍ଗଳ ସହିତ ଆପଣଙ୍କର ଶୁକ୍ର ଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଏଇ ପୁରୁଷମାନଙ୍କ ଜାତକରେ ମୁଁ ଆଗରୁ ମଧ୍ୟ ବାରମ୍ବାର କହିଛି, ଶୁକ୍ର ଖରାପ ହେଲେ ବିବାହ କାର୍ଯ୍ୟ ବିଳମ୍ବ ହୋଇଥାଏ। ଏଇ ଜାତକରେ ମଙ୍ଗଳ ଅଷ୍ଟମ କ୍ଷେତ୍ରରେ, ଶୁକ୍ର ମଧ୍ୟ ଅଷ୍ଟମ କ୍ଷେତ୍ରରେ। ତେଣୁ ପ୍ରଥମେ ମଙ୍ଗଳ ଏବଂ ଶୁକ୍ରଙ୍କର ପ୍ରତିକାର କରାଇବେ। ରାହୁ ମଧ୍ୟ ରହିଛି ଚତୁର୍ଥ ଘର ସଂସାର କ୍ଷେତ୍ରରେ, ରାହୁଙ୍କର ସ୍ଥିତି ମଧ୍ୟ ରହିଯାଇଛି, ଯୋଉଟାକି ଘର ସଂସାର କରିବାକୁ ଦେବା କଥା, ସେଇ କ୍ଷେତ୍ରରେ ରାହୁଙ୍କ ସ୍ଥିତି ରହିଛି। ତେବେ ମଧ୍ୟ ଝିଅ ବାହାଘର ଯୋଗ ଅଛି। ବାହାଘର ଯୋଗ ତାଙ୍କର ଯେକୌଣସି କର୍ମ କରୁଥିବା ଝିଅ ସହିତ, ବୁଦ୍ଧିମାନ ଝିଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ମାତ୍ର ମନେ କରିକି ପ୍ରତିକାର କରେଇବେ। ମନେ କରି ପ୍ରତିକାର ସ୍ୱରୂପ ଆପଣଙ୍କର ଆଗ ଗୋଟେ ରୁଦ୍ରାଭିଷେକ ପୂଜା କରେଇବେ। ମଙ୍ଗଳଙ୍କ ପାଇଁ ଗୋଟେ ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା ଗୋଟେ କରନ୍ତୁ, ଆଉ ଗୋଟେ ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଗୋଟେ ଦିଅନ୍ତୁ ଶୁକ୍ରଙ୍କ ପାଇଁ। ଏତିକି ପ୍ରତିକାର କରନ୍ତୁ, ତାପରେ ଦେଖିବେ ତାଙ୍କର ବିବାହ ନିଶ୍ଚିନ୍ତ ଭାବରେ ହେଇଯିବ। ବିବାହ ଯୋଗ ଆପଣଙ୍କର କେବେ ବୋଲି କୋଶ୍ଚିନ୍ ପଚାରୁଛନ୍ତି, ଲେଟ୍ ଅଛି ଆଜ୍ଞା, 2023 ମସିହା ହବ। 2023 ମସିହା ଫେବୃଆରୀ ମାସ ପରେ ଏଇ ଜାତକରେ 2023 ମସିହା ଜୁନ୍ ମାସ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ଆଉ ଗୋଟେ କଥା, ଆପଣଙ୍କର ଶୁକ୍ର ଯେହେତୁ ଖରାପରେ ଅବସ୍ଥିତ ରହିଛି, ଆପଣଙ୍କ ଘରର ଅଗ୍ନିକୋଣରେ କୌଣସି ଜାଗାରେ ପାଣି ଜାଗା ଥିବ, ସେଇଟାକୁ ଆଗ ଚେକ୍ କରନ୍ତୁ। ତାପରେ ଦେଖିବେ ସେଇଟାକୁ କିଛି ପ୍ରତିକାର କରେଇ ଦେଲା ପରେ ତାପରେ ଆପଣଙ୍କର ଦେଖିବେ ବିବାହ ମଧ୍ୟ ସ୍ଥିର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ସସ୍ମିତା କହୁଥିଲି ଭଦ୍ରକରୁ।
ସସ୍ମିତା ମ୍ୟାଡାମ ଭଦ୍ରକରୁ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଟେଲିଫୋନରେ କଥା ହୁଅନ୍ତୁ। କାହା ବିଷୟରେ ଜାଣିବେ କୁହନ୍ତୁ?
ଟିକେ ମୁଁ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ହଜବେଣ୍ଡଙ୍କ ବିଷୟରେ ଜାଣିବେ। ହଜବେଣ୍ଡଙ୍କ ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ଜନ୍ମ ତାରିଖ ହେଉଛି 2/3/73।
ଆଜ୍ଞା?
2/3/73।
2/3/73। ସମୟ?
6:10।
ମର୍ଣ୍ଣିଂ?
ଆଜ୍ଞା।
ଆଚ୍ଛା, ପ୍ଲେସ୍ କୋଉଠି?
ପ୍ଲେସ୍ ଭଦ୍ରକ।
ଭଦ୍ରକରେ। କ'ଣ ଜାଣିବାକୁ ଚାହିଁବେ?
ସେ ସ୍ୱାମୀଙ୍କର ଟ୍ରାନ୍ସଫର ହେଇପାରୁନି, ତାପରେ ଘର ବି କରିବାକୁ ଚେଷ୍ଟା କରୁଛୁ, ହେଇପାରୁନି, ଆରମ୍ଭ ହେଇପାରୁନି।
ଏବେ କୋଉଠି ଅଛନ୍ତି?
ତାପରେ ଭଦ୍ରକ।
ବାହାରେ କୋଉଠି ଅଛନ୍ତି?
ଆଜ୍ଞା ଆଜ୍ଞା।
ଭଦ୍ରକରେ ଅଛନ୍ତି? ଆଚ୍ଛା, ଟ୍ରାନ୍ସଫର ମାନେ କୋଉ ଜାଗାକୁ ଟ୍ରାନ୍ସଫର ହବ?
ସାର୍, ଏବେ ଯୋଉଠି ଅଛନ୍ତି ଟିକେ ସୁବିଧା ଯଦି ଚାହୁଁଛନ୍ତି, ସେଠିକି ଆସିପାରୁନାହାନ୍ତି, ହେଇପାରୁନି କୌଣସି କାରଣବଶତଃ।
ଆଜ୍ଞା, ଦେଖନ୍ତୁ, ଶ୍ରବଣା ମକର ରାଶିର ଜାତକ, ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ କୁମ୍ଭ ଲଗ୍ନର ଜାତକ।
ଆଉ।
ଜାତକ ତ ମୋଟାମୋଟି ଭଲ ଜାତକ, ତେବେ ମଧ୍ୟ ଜାତକରେ ବୁଧ ନୀଚ ଅବସ୍ଥିତ ରହିଛନ୍ତି, ରବି ମଧ୍ୟ କୁମ୍ଭ ଘରେ ରବିଙ୍କର ସ୍ଥିତି, ଜାତକରେ ଯୋଉ ବୃହସ୍ପତି ମଧ୍ୟ ନୀଚ ଅବସ୍ଥିତ ଜାତକରେ। ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ହେଇଯିବ, ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହେଇଯିବ। ଘର ତିଆରି କଥା ପଚାରୁଛନ୍ତି, ଘର ଟିକେ ତାଙ୍କ ନାଁରେ ଏତେ ଭଲ ଯୋଗ ନାହିଁ, ଆପଣଙ୍କର ପାଇଁ ଟ୍ରାଏ କଲେ ମଧ୍ୟ ହେଇଯିବ। ଜାତକରେ ରବି ତାଙ୍କର ଖରାପ ଅବସ୍ଥିତ, ଜାତକରେ ବୃହସ୍ପତି ଚନ୍ଦ୍ର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ, ସେଥିପାଇଁ ସେ ଜାତକ ଟିକେ ବାଧାବିଘ୍ନ ଗତି ଦେଇ, ବାଧାବିଘ୍ନ ଦେଇ ଗତି କରୁଛନ୍ତି। କାଳସର୍ପ ଯୋଗର ଜାତକ। ଆପଣଙ୍କର ଟ୍ରାନ୍ସଫର କଥା ପ୍ରଥମେ ପଚାରୁଛନ୍ତି, ଟ୍ରାନ୍ସଫର ହେଇଯିବ ଆପଣଙ୍କର, ଟିକେ ୱେଟ୍ କରନ୍ତୁ, 2022 ମସିହାରେ ହିଁ ଟ୍ରାନ୍ସଫର ହବ, 2022 ମସିହା ଜୁନ୍ ମାସ ପରେ। ଆଉ ଘର ତିଆରି ଆପଣଙ୍କର 2023 ମସିହାରୁ ହିଁ ଆରମ୍ଭ ହବ। 2022 ମସିହା ଡିସେମ୍ବର ମାସ ପରେ ଆପଣଙ୍କର ଶନି ମହାଦଶା ଆରମ୍ଭ ହେଇଗଲେ ଜାତକରେ ଆପଣଙ୍କର ଘର ତିଆରି ଯୋଗ ଆରମ୍ଭ ହେଇଯିବ। ବର୍ତ୍ତମାନ ପିରିୟଡ଼ ଭଲ ନାହିଁ, ବୃହସ୍ପତିରେ ରାହୁ ଚାଲିଛନ୍ତି, କେୟାରଫୁଲି ରହିବେ, ଗାଡ଼ି ମଟର ଚଳାଚଳରେ ସାବଧାନତା ଅବଲମ୍ବନ କରିବେ। ଟ୍ରାନ୍ସଫର କଥା ପଚାରୁଛନ୍ତି, ଟ୍ରାନ୍ସଫର ନିଶ୍ଚିନ୍ତ ଭାବରେ 2022 ମସିହା ଜୁନ୍ ମାସରୁ 2022 ମସିହା ଅଗଷ୍ଟ ମାସ ଭିତରେ ସ୍ଥାନାନ୍ତରିତ ଯୋଗ ଦେଖାଦେଉଛି। ସେତିକି ସମୟ ଅପେକ୍ଷା କଲେ ନିଶ୍ଚିନ୍ତ ଭାବରେ ସ୍ଥାନାନ୍ତରିତ ହେବ। ମନେ କରିକି ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ ଆପଣଙ୍କର ହଜବେଣ୍ଡଙ୍କର, ସେଇଟା ଆପଣ ତାଙ୍କ ପାଇଁ ଭଲ ରହିବ, କାହିଁକିନା ରାହୁ ବୃହସ୍ପତି ମହାଦଶାରେ ରାହୁ ଅନ୍ତର୍ଦଶା ପିରିୟଡ଼ଟା ଭଲ ନୁହେଁ। ମନେକରି ଏତିକି ପ୍ରତିକାର କଲେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର।
ନମସ୍କାର ଆଜ୍ଞା।
ହଁ, କ୍ଷେତ୍ର କହୁଥିଲି।
ଆଜ୍ଞା?
କ୍ଷେତ୍ର କହୁଥିଲି ମ୍ୟାଡ଼ାମ୍।
କ୍ଷେତ୍ର ବାବୁ କୋଉଠୁ କହୁଛନ୍ତି?
ଚନ୍ଦାହାଣ୍ଡିରୁ।
ଆଜ୍ଞା?
ଚନ୍ଦାହାଣ୍ଡିରୁ।
ଚନ୍ଦ୍ରାୟଣ?
ଚନ୍ଦାହାଣ୍ଡି।
କଳାହାଣ୍ଡି?
ଚନ୍ଦାହାଣ୍ଡି ମ୍ୟାଡ଼ାମ୍।
ଆଚ୍ଛା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
16/8।
ଆଜ୍ଞା।
1992।
92। ସମୟଟା?
4ଟା 5 ଭୋର।
ଭୋର 4ଟା 5। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ଭବିଷ୍ୟତ ବିଷୟରେ।
ଆଜ୍ଞା, ଜୋରେ କୁହନ୍ତୁ, ଶୁଭୁନି ଆପଣଙ୍କ କଥା, କିଛି କ୍ଲିୟର ହଉନି।
ହ୍ୟାଲୋ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଭବିଷ୍ୟ ବିଷୟରେ।
ଭବିଷ୍ୟତ ଯେ ଭବିଷ୍ୟତର କୋଉ ବିଷୟରେ ଆପଣଙ୍କର ପର୍ଟିକୁଲାର କ୍ଷେତ୍ରଟା କୁହନ୍ତୁ, ଜବ୍ କି ବିଜନେସ୍ କି ଜବ୍ ବିଷୟରେ?
ଆଜ୍ଞା, ଜବ୍ ବିଷୟରେ। ଆଜ୍ଞା।
ଜବ୍ କରୁଛନ୍ତି ଏବେ?
କରିଥିଲି।
ଆଜ୍ଞା, ଆପଣ କ'ଣ କହୁଛନ୍ତି ଟିକେ କ୍ଲିୟରଲି କୁହନ୍ତୁ, କଥା ଆପଣଙ୍କର କିଛି ବୁଝା ପଡୁନି।
ହ୍ୟାଲୋ।
ଜବ୍ କରୁଥିଲେ, ଛାଡ଼ି ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛନ୍ତି ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ କର୍କଟ ଲଗ୍ନର ଜାତକ, ରବି ବୁଧ ଏକତ୍ରିତ ରହିଛନ୍ତି। ଚେଷ୍ଟା କରନ୍ତୁ, ଜବ୍ ପୁଣି ଥରେ ମିଳିଯିବାର ସମ୍ଭାବନା ଯୋଗ ରହୁଛି। ଚାକିରିରେ ଆପଣଙ୍କର ପୁନଶ୍ଚ ଯୋଗଦାନ କରିବେ 2022 ମସିହା ଏପ୍ରିଲ ମାସ ପରେ। 2022 ମସିହା ଏପ୍ରିଲ ମାସ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଯୋଗଦାନ କରିବେ। ଜାତକ ଆପଣଙ୍କର ଭଲ ଜାତକ, ମାତ୍ର ମାନସିକ ସ୍ଥିତି ଆପଣଙ୍କର ବିଚଳତା ଭାବ। ନିଜ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର, ନିଜର ମାନସିକ ସ୍ଥିତି ଠିକ ନାହିଁ। ମନେ କରିକି ଆପଣଙ୍କର ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ପ୍ରକାରର ପଲ ଫଲ ଜିନିଷ ପିନ୍ଧିବେନି। ଆପଣଙ୍କର ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ଶିବ ମନ୍ଦିର ଯାଇ ପ୍ରତ୍ୟେକ ସୋମବାର ଦିନ ଜଳ ଲାଗି କରନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିସାରିଥିଲେ ଆପଣଙ୍କ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଧନୁ ରାଶିରେ ଦେଖିନେବା ଦିନଟି କେମିତି ଯାଉଛି। ଧନୁ ରାଶିରେ ଦେହ ମନ ସୁସ୍ଥ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି, ବିବାହ ଭୋଜିରେ ଯୋଗ ଦେବେ, ଆୟ କ୍ଷେତ୍ର ଉତ୍ତମ ରହିବ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ କର୍ମଚଞ୍ଚଳ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ତତ୍ପରତା ଦେଖେଇବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ରହିବେ, ଆକସ୍ମାତ ଧନ ପ୍ରାପ୍ତିର ଯୋଗ ରହିଛି। ଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। ଦିନଟି ଆପଣଙ୍କର ସପକ୍ଷରେ ଯିବ, ମାନସିକ ଶାରୀରିକ ସୁସ୍ଥତା ମିଳିବ, ଶତ୍ରୁ ପରାଜିତ ରହିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହିତ ପାରିବାରିକ ସୁଖ ଶାନ୍ତି ଭୋଗ ମଧ୍ୟ କରିବେ। ରାଶିଚକ୍ର ଶେଷ ରାଶି ମୀନ ରାଶି। ମୀନ ରାଶିରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, କାର୍ଯ୍ୟରେ ବାଧା ଉପୁଜିବ, ମାନସିକ ଅବସାଦ ଦେଖାଦେବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କର୍ମକ୍ଷେତ୍ରରେ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ଟିପ୍ସ କ'ଣ କହୁଛି। ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ରବି ଆପଣଙ୍କର କୁମ୍ଭ ଘରେ ଅବସ୍ଥିତ ରହିଛନ୍ତି। ରବି କୁମ୍ଭ ଘରେ ଅବସ୍ଥିତ ଥିଲେ ଆପଣଙ୍କର ରବି ଆପଣଙ୍କର ନୀଚ ଘର ହେଉଛନ୍ତି ଆପଣଙ୍କର ତୁଳା ଘର, ରବିଙ୍କର ସ୍ୱ ଘର ହେଉଛନ୍ତି ସିଂହ ଘର, ଶତ୍ରୁ ଘର ଆପଣଙ୍କର ହେଉଛନ୍ତି ମକର ଏବଂ କୁମ୍ଭ। ତା ଭିତରୁ କୁମ୍ଭ ରାଶିରେ ରବିଙ୍କର ସ୍ଥିତି ଟିକେ ଖରାପ ଥାଏ। ତେଣୁ ଆପଣଙ୍କର ରବି ଯଦି କୁମ୍ଭ ଘରେ ଅବସ୍ଥିତ ରହୁଛନ୍ତି, ସେଲ୍ଫ କନଫିଡେନ୍ସ ଲେବୁଲ କମିଯିବା, ହଠାତ୍ ଉପରେ ମନରେ ଭୟଭୀତ ଜାଗ୍ରତ ହେବା, ରୋଗ ଭିତରେ ହାର୍ଟ ରୋଗ ବାହାରିବା ଏବଂ କର୍ମକ୍ଷେତ୍ର ଉପରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଏ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥିବା ହେତୁ କ'ଣ କରିବେ କ'ଣ ନାହିଁ ଆପଣ ଡିସିସନ ମଧ୍ୟ ଠିକରେ ନେଇପାରିବେ ନାହିଁ। ତେଣୁ ଯେଉଁମାନଙ୍କର ଜାତକରେ ରବି ଆପଣଙ୍କର କୁମ୍ଭ ଘରେ ଅବସ୍ଥିତ ରହୁଛନ୍ତି, ମନେ କରିକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣଙ୍କର ଯଦି ସବୁଦିନ ନ ପଢ଼ି ପାରୁଛନ୍ତି, କେବଳ ରବିବାର ଦିନକୁ ଆପଣଙ୍କର ପଢ଼ନ୍ତୁ। ଏଇଟା ମନେ କରିକି ପଢ଼ନ୍ତୁ, ଦେଖିବେ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବ। ଏବଂ ପ୍ରତ୍ୟେକ ରବିବାର ଦିନ, ଅନ୍ୟ ଦିନ ବି ମୁଁ କଥା କହୁନି, ରବିବାର ଦିନ ସୂର୍ଯ୍ୟଙ୍କୁ ଆପଣଙ୍କର ମର୍ଣ୍ଣିଂ ସୂର୍ଯ୍ୟ ଯେତେବେଳକୁ ଉଦିତ ସୂର୍ଯ୍ୟକୁ ଆପଣଙ୍କର ପାଣି ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ରବିଙ୍କର ପାୱାରଲେସ୍ ଅବସ୍ଥା ଆପଣଙ୍କ ଜାତକରେ ଯେଉଁ ରହିଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆମକୁ ତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଆନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ ଆପଣ କେବଳ ଦେଖିପାରିବେ ଗୁରୁବାର, ଶୁକ୍ରବାର ଏବଂ ଶନିବାର। ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲନ୍ତୁନି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।